ଦୁଇ କରୋନା ଯୋଦ୍ଧାଙ୍କ ନାମରେ ଥାନାରେ ଏତଲା। ସାରା ଦେଶରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଉଥିବା ବେଳେ କୋରାପୁଟ ଜିଲ୍ଲା ବୋରିଗୁମା ସହରରେ କରୋନା ସଂକ୍ରମଣ ବଢ଼ାଇବାରେ ପୁରୋଧା ସାଜିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଦୁଇ କରୋନା ଯୋଦ୍ଧା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ରାଜାରାମ ସ୍ୱାଇଁ ଓ ସ୍ୱାସ୍ଥ୍ୟକର୍ମୀ କ୍ଷୀରାଦି ବେହେରା। ଅନ୍ୟପଟେ ଏହି ଦୁଇ କରୋନା ଯୋଦ୍ଧାଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ଯୁବ ଆଇନଜୀବୀ ସନ୍ତୋଷ ଦୋରା। ଘଟଣା ଅନୁଯାୟୀ ଗତ 29 ତାରିଖରେ ବୋରିଗୁମା ସହରର ପ୍ରଥମ କରୋନା ଆକ୍ରାନ୍ତ ଭାବେ ଚିହ୍ନଟ ହୋଇଥିଲେ ସ୍ୱାସ୍ଥ୍ୟକର୍ମୀ କ୍ଷୀରାଦି ବେହେରା ଏବଂ ସେ ଗଞ୍ଜାମ ଫେରନ୍ତା ବୋଲି ଜଣାପଡ଼ିଥିଲେ। ଗତ ମାସ 20 ତାରିଖରେ ସେ ଗଞ୍ଜାମରୁ ବୋରିଗୁମା ସହରକୁ ଫେରିଥିଲେ ସୁଦ୍ଧା ଏହି ଗଞ୍ଜାମ ଫେରନ୍ତା ସ୍ୱାସ୍ଥ୍ୟ କର୍ମଚାରୀ ଜଣକ କ୍ୱାରେଣ୍ଟାଇନରେ ରହିବା ପରିବର୍ତ୍ତେ ଦୀର୍ଘ 8 ଦିନ ଧରି ମେଡିକାଲରେ କାର୍ଯ୍ୟ କରିବା ସହ କିଛି ବୈଠକରେ ମଧ୍ୟ ଯୋଗ ଦେଇଥିଲେ, ଯାହାକୁ ନେଇ ମେଡିକାଲର କିଛି କର୍ମଚାରୀ ମଧ୍ୟ ବିରୋଧ କରିଥିଲେ। ଶେଷରେ ଗତ ମାସ 25 ତାରିଖରେ ତାଙ୍କର ସ୍ୱାବ୍ ଟେଷ୍ଟ ପଠାଯାଇଥିଲା ଓ ସେ 29 ତାରିଖରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ଏହି 8 ଦିନ ଧରି ସହରରେ ବେଧଡ଼କ ବୁଲିବାର ଫଳସ୍ୱରୂପ ତାଙ୍କ ଲିଙ୍କରେ ବୋରିଗୁମାର 14 ଜଣ କରୋନା ଚିହ୍ନଟ ହେଲେଣି। ତେବେ ଯେଉଁ ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ସଚେତନ କରୁଛି, ସେଠି ନିଜର ବିଭାଗୀୟ କର୍ମଚାରୀଙ୍କୁ କିଭଳି କାର୍ଯ୍ୟରେ ଯୋଗ ଦେବା ପାଇଁ ଅନୁମତି ଦେଲେ ଏବଂ ସ୍ୱାସ୍ଥ୍ୟକର୍ମୀକୁ କାହିଁକି କ୍ୱାରେଣ୍ଟାଇନରେ ରଖିଲା ନାହିଁ ପ୍ରଶାସନ ବୋଲି ମଧ୍ୟ ପ୍ରଶ୍ନ କରୁଛନ୍ତି ଅଭିଯୋଗକାରୀ ଆଇନଜୀବୀ।
ସାର୍, ଦେଖନ୍ତୁ କ'ଣ ହେଇଛି। ଗତ ମାସରେ ବୋରିଗୁମା ମେଡ଼ିକାଲର ସ୍ୱାସ୍ଥ୍ୟକର୍ମୀ ADPHO କାର୍ଯ୍ୟରତ ଥିବା ଶ୍ରୀ ବେହେରା ବାବୁ ଓଡ଼ିଶାର ହଟସ୍ପଟ୍ ଏରିଆ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରକୁ ବୁଲିବା ପାଇଁ ଯାଇ 10-12 ଦିନ ରହି ସେ ବୋରିଗୁମାକୁ ଫେରିଥିଲେ। ବୋରିଗୁମା ଫେରିବା ପରେ ମଧ୍ୟ ଯେହେତୁ ହଟସ୍ପଟ୍ ଏରିଆରୁ ଆସିଥିଲେ, ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିମ୍ବା ହୋମ୍ କ୍ୱାରେଣ୍ଟାଇନ୍ରେ ନ ରହି ବାହାରେ ବୁଲାବୁଲି କଲେ। ଏପରିକି ସେ ନିଜର କର୍ମରେ ମଧ୍ୟ ଯାଇକି ଯୋଗ ଦେଲେ। କାର୍ଯ୍ୟରେ ଯୋଗ ଦେବା ପରେ ବୋରିଗୁମା ମେଡ଼ିକାଲରେ ସେ ରେଗୁଲାର ଡ୍ୟୁଟି କଲେ। ବୋରିଗୁମାରେ ଡ୍ୟୁଟି କରିବା ସମୟରେ ଗୋଟେ ଦୁଇଟା ମିଟିଂ ମଧ୍ୟ ପ୍ରିଜାଇଡ଼ କରିଛନ୍ତି। ଆଉ ଏହା ପରେ ପରେ ତାଙ୍କର କୋଭିଡ଼ ଟେଷ୍ଟରୁ ଜଣାପଡ଼ିଲା ଯେ ସେ ପଜିଟିଭ୍ ଆସିଛନ୍ତି ଆଉ ତାଙ୍କୁ କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ତାଙ୍କଠୁ ଆରମ୍ଭ କରି ଯେତେବେଳେ ଆରମ୍ଭ ହେଲା, ତାପରେ ପରେ ବୋରିଗୁମାରେ 10-15 ଜଣ ଲୋକ ତାଙ୍କଠୁ କୋଭିଡ଼ରେ ଅନ୍ୟମାନେ ମଧ୍ୟ ସଂକ୍ରମିତ ହେଲେ। ତ କଥା ଉଠୁଛି ଯେ ଜଣେ ସ୍ୱାସ୍ଥ୍ୟକର୍ମୀ ହୋଇ, କୋଭିଡ଼ ଯୋଦ୍ଧା ହୋଇ ସେ କିଭଳି ଭାବେ ବୋରିଗୁମା ମେଡ଼ିକାଲରେ ହଟସ୍ପଟ୍ ଏରିଆରୁ ଆସି କାର୍ଯ୍ୟରେ ଯୋଗ ଦେଲେ ଏବଂ ବୋରିଗୁମା ମେଡ଼ିକାଲ ଅଫିସର ରାଜାରାମ ସ୍ୱାଇଁ ତାଙ୍କୁ କିଭଳି ଭାବେ ମେଡ଼ିକାଲରେ ଜଏନ୍ କରିବା ପାଇଁ ଅନୁମତି ଦେଲେ ଏବଂ ମିଟିଂ ପ୍ରିଜାଇଡ଼ କରିବା ପାଇଁ ଅନୁମତି ଦେଲେ। ସେ କୋଭିଡ଼ର ନିୟମ, ସରକାରଙ୍କ ନିୟମ ଉଲ୍ଲଂଘନ କରିଥିବା ହେତୁ ମୁଁ ତାଙ୍କ ନାମରେ ବୋରିଗୁମା ଥାନାରେ ଏତଲା ଦେଇଛି, ଯାହାକି ବୋରିଗୁମା କେସ୍ ନମ୍ବର 94/20ରେ କେସ୍ ରେଜିଷ୍ଟ୍ରି ହେଇଛି। ଦୁଇ ଜଣଙ୍କ ନାଁରେ। ମେଡ଼ିକାଲ ଅଫିସର ସେ ତାଙ୍କୁ କେମିତି ଡ୍ୟୁଟିରେ ଜଏନ୍ କରାଇଲେ, ସେଇଟା ମଧ୍ୟ ତଦନ୍ତ ସାପେକ୍ଷ। ତେଣୁ ମେଡ଼ିକାଲ ଅଫିସର ଓ ଶ୍ରୀ ବେହେରାଙ୍କ ନାଁରେ ମୁଁ ଥାନାରେ ଏତଲା ଦେଇଛି। ନିଶ୍ଚିତ ରୂପରେ ବେହେରା ବାବୁ ଦାୟୀ ଆଉ ମେଡ଼ିକାଲ ଅଫିସର ଦାୟୀ। ଏମାନଙ୍କ ଯୋଗୁଁ ବୋରିଗୁମାରେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଲେ। ବହୁତ କଷ୍ଟରେ ବାଧ୍ୟ ହୋଇ ସରକାରଙ୍କୁ ବୋରିଗୁମାକୁ ସଟ୍ଡାଉନ୍ କରିବାକୁ ପଡ଼ିଲା 8 ଦିନ। 8 ଦିନ ସଟ୍ଡାଉନ୍ରେ ଲୋକମାନେ ବହୁତ ହଇରାଣ ହେଲେ, ବ୍ୟବସାୟୀ ଲୋକଙ୍କର କ୍ଷତି ହେଲା, ସରକାରଙ୍କର ବହୁତ କ୍ଷତି ହେଲା। ଏସବୁ ପାଇଁ ସମ୍ପୂର୍ଣ୍ଣ ରୂପରେ ବେହେରା ବାବୁ ଆଉ ମେଡ଼ିକାଲ ଅଫିସର ଦାୟୀ।
ନିଶ୍ଚିତ ଭାବେ କହିପାରିବା ପ୍ରଶାସନିକ ଅବହେଳା।
ନିଶ୍ଚିତ ରୂପରେ ପ୍ରଶାସନିକ ଅବହେଳା।
ଏନେଇ ବୋରିଗୁମା ଥାନାରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ନାମରେ ଏକ ମାମଲା ରୁଜୁ ହୋଇଛି। ଯଦି କୋଭିଡ ଆକ୍ଟରେ ଏହା ଉଲ୍ଲଂଘନ କରାଯାଇଛି, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବୋରିଗୁମା ଥାନାଧିକାରୀ ସଞ୍ଜୟ କୁମାର ମଣ୍ଡଳୀ।
କାଲି ଆମର ଇଏ ସନ୍ତୋଷ କୁମାର ଦୋରା, ଜଣେ ଆଡ଼ଭୋକେଟ୍ ବୋରିଗୁମା ଏବଂ ବୋରିଗୁମାର କିଛି ସମାଜର ଲୋକ, ଭଦ୍ର ବ୍ୟକ୍ତିମାନଙ୍କ ସହିତ ସେ ଆସିକି ଜଣେ ରିପୋର୍ଟ କଲେ ଯେ ଆମର ଗତ 10/6/2020 ତାରିଖରେ ଯେଉଁ ମେଡ଼ିକାଲର ଷ୍ଟାଫ୍, ସେ ADPHO ପଦବୀରେ ଅଛନ୍ତି, ଶ୍ରୀଯୁକ୍ତ କ୍ଷୀରାବ୍ଦି ବେହେରା, ସେ ଗଞ୍ଜାମ ହଟସ୍ପଟରୁ ଆସିକି ନିଜେ ସେଠି କେତେ ଦିନ ରହିଲେ ଏବଂ ଆସିଲା ପରେ ମଧ୍ୟ ସେ ନିଜେ ହୋମ୍ କ୍ୱାରେଣ୍ଟାଇନରେ ରହିନାହାନ୍ତି ଏବଂ ତାଙ୍କୁ ମେଡ଼ିକାଲ ଷ୍ଟାଫ୍ ମାନେ ସମସ୍ତେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ ହୋମ୍ କ୍ୱାରେଣ୍ଟାଇନ୍ ରହିନାହାନ୍ତି, ଯାହାଫଳରେ ବୋରିଗୁମାରେ ସେ ବୁଲିଲେ ଏବଂ ତାର ଦେହର ସିମ୍ପଟମ୍ସ ଥାଇକି ମଧ୍ୟ ବି ସେ ଯେଉଁ ସ୍ୱାବ୍ କଲେକ୍ସନ୍ ଦେଲା ପରେ ବି ମଧ୍ୟ ସେ ନିୟମକୁ, କୋଭିଡ଼ ନିୟମକୁ ଉଲ୍ଲଂଘନ କରିକିରି ସେ ବାହାରେ ବୁଲାବୁଲି କଲେ, ଯାହାଫଳରେ ବୋରିଗୁମାର ବିଭିନ୍ନ ଯେଉଁଠି ରହୁଥିଲେ ସେ ଘରେ ଲୋକ ଆକ୍ରାନ୍ତ ହେଇଗଲେ। ଆଉ ଯେଉଁ ସାର୍ ଟ୍ୟୁସନ୍ କରୁଥିଲେ, ସେ ଟ୍ୟୁସନ୍ ଛୁଆମାନଙ୍କର ହେଲା ଏବଂ ବିଭିନ୍ନ ଜାଗାରେ ସେ ବୁଲାବୁଲି କଲେ, ସେ ବହୁତ ଲୋକ ଆକ୍ରାନ୍ତ ହେଇଗଲା। ଯେହେତୁ ସେଥିପାଇଁ ବୋରିଗୁମାର ଲୋକମାନେ ବି ବହୁତ କ୍ଷୁବ୍ଧ ଅଛନ୍ତି ତାଙ୍କ ଉପରେ, କାହିଁକିନା ବୋରିଗୁମାରେ ଟୋଟାଲି କରୋନା ଶୂନ୍ୟ ଥିଲା ଏବଂ ସେଥିପାଇଁ ତାଙ୍କର ରିପୋର୍ଟ ଉପରେ ଆଧାର କରିକି ଆମେ ଗୋଟେ ତାଙ୍କ ନାଁରେ ଗୋଟେ କେସ୍ କରିଛୁ।
ସାର୍, ଏଥିପାଇଁ ବିଡିଓ ଏବଂ ତହସିଲଦାରଙ୍କର କିଛି ଦାୟିତ୍ୱ ଅଛି କି ନାହିଁ, କଣ କହିବେ?
ନାଇଁ, ହୁଏତ ବିଡ଼ିଓ ତହସିଲଦାରଙ୍କର ଦାୟିତ୍ୱ ନଲେଜରେ ନଥାଇପାରେ, ସେଟା ମୁଁ କହିପାରିବିନି।
କିନ୍ତୁ ତାଙ୍କର ମେଡିକାଲ ଷ୍ଟାଫ, ତାଙ୍କ ମେଡିକାଲ ଷ୍ଟାଫ କହିଥିଲେ ଆଜି ଇନଚାର୍ଜ ହିସାବରେ, ତ ସେ ମାନି ନାହାନ୍ତି ସେଟା। ଆଉ
ଦେଖନ୍ତୁ ସାର୍, ଯେହେତୁ ଯିଏ ସନ୍ଦିଗ୍ଧ ଅଛି, ଯିଏ ପଜିଟିଭ।
ମେଡିକାଲ ଅଫିସରଙ୍କ ନାଁରେ ବି ସେମାନେ ଲେଖିଛନ୍ତି ଯେ ମେଡିକାଲ ଅଫିସର କାହିଁକି ଇନଚାର୍ଜ ସେ ତାକୁ ତାଗିଦ କଲେ ନାହିଁ ବା ଇଏ କଲେ ନାହିଁ। ତ ସେଟା ତାଙ୍କ ନାଁରେ ବି ଏଫଆଇଆର ହେଇଛି, କିନ୍ତୁ ସେଟା ତଦନ୍ତ ସାପେକ୍ଷ। ସେଟା ମେଡିକାଲ ଅଫିସର ଆମେ ଯାହା ଇନକ୍ୱାରି କଲେ, ସେ ଖବର ଦେଇଥିଲେ ଏବଂ ଡାଇରେକ୍ସନ ବି ଦେଇଥିଲେ, କିନ୍ତୁ ସେ ଶୁଣି ନାହାନ୍ତି। ତ ସେଟା ତଦନ୍ତ ପରେ ହିଁ ଜଣାପଡ଼ିବ। ଆମେ ସିଡିଏମ୍କୁ ଲେଖିବୁ, ସେ ସେତେବେଳେ ଛୁଟିରେ ଥିଲେ କି କ'ଣ ଥିଲେ କି କେମିତି ନନ୍ ଅଫିସିଆଲି ଯାଇଥିଲେ କି ଅଫିସିଆଲି ଯାଇଥିଲେ, ସେଟା ଇନଭେଷ୍ଟିଗେସନରେ ହିଁ ଜଣାପଡ଼ିବ। କାଲି ରେଜିଷ୍ଟ୍ରି ରାତିରେ ରେଜିଷ୍ଟ୍ରି ହେଲା। ଆମେ ତାଙ୍କୁ ଡାକିବୁ, ଆମେ ସିଡିଏମ୍କୁ ରିକ୍ୱିଜିସନ ଦେବୁ ଆଜି ଏବଂ ତାପରେ ମେଡିକାଲ ଇନଚାର୍ଜକୁ ବି ଏକ୍ଜାମିନେସନ କରିବୁ, ତାର ଜିନିଷ ବି ଭେରିଫାଇ କରିବୁ ଯେ ସେ ପ୍ରକୃତରେ ଛୁଟିରେ ଯାଇଥିଲା। ଏବେ ବିଭିନ୍ନ କ୍ୱେରି ପଏଣ୍ଟ ତାଙ୍କୁ କରାଯିବ, ଅଫିସିଆଲି ଡକୁମେଣ୍ଟ ବି ଭେରିଫିକେସନ ହେବ, ତାପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ଆଜ ପର ଲରେ ଯାହା ଅଛି।
ଏବଂ ଏଥିପାଇଁ ସେ ବୋରିଗୁମା ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଛନ୍ତି। କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।